ନାଇଁ ଶୁନେ।
ଶୋଇ ପଡ଼ିଛନ୍।
ବାବା।
ହଇ।
କି ମା?
କେତେ ଜଣ୍ଟ ସେ ଦେଖୁଛୁ କି ନି, ଏକବାର ଛାତିକେ ଲାଗି ଯାଇଛି।
ମା।
ହଇ।
ବେଲେ କେନ୍ତା କରି ଡାକ ଦେ ମା?
ଏ ମା, ବାବାକେ ଗରମ ନି କଲେ କେତେବେଲେ ନି ଉଠେ।
ସତେ ଗାଁ?
ହଇ।
ଯେ ବାବୁ ରାହାସ କାହିଁ ଯାଉଛୁ?
କିଏ ଗୋ?
ରାହାସ।
ଦେଖ ନା, ଦୁହି ଖୁଆକେ ଚାପି ଦେଇକରି ଯାଉଛି।
ଶୁନବାର ବି ନାଇଁ।
ଓ।
ମାମୁ ଢୁଲିଆ।
ଓ।
ବେଲେ କାହାକେ ଡାକ ଦେମା, କେନ୍ତା କରି ଡାକ ଦେମା?
ରାହାସ ହେଲେ କାଣା ଶୁନବାର ମା, ଅନ୍ନ ନି ଦେବାର କି ନି।
ହେତିର୍ ଲାଗି।
ହଏ ଗୋ।
ବେଲେ ମାମୁ।
ଓ।
ଇ ସତ୍ୟ।
ହଁ।
ଦ୍ୱାପର।
ଗଲା।
ତ୍ରେତୟା।
ହଁ।
କଲି।
କଲି।
ସବୁକୁ ଦେମା ବଲି।
ହଁ, ନାଇଁ ଗୋ, ହେଟା ନି କର ମା, ବଲି ନି ଦେବ।
ଇଏ ମାମୁ।
ଓ।
ଇ କଲି ଯୁଗ ଶେଷ ହେବା ବୋଲି ତୁଇ ନି ଜାନବାର ତେ।
ମା, କେବକେ ଶେଷ ହେବା?
ଦେଖୁତା।
ଯେବେ ଶେଷ ହେବା ତୁଇ ଆର୍ ଥିବୁ କାଁ ରେ ମା?
ବୋଇଲେ ମାମୁ।
ଓ।
ବେଲେ ଇ କଲି ଯୁଗର ମହାପୁରୁକେ ଡାକ ଦେମା।
ହଏ, ହଏ।
କେନ୍ତା କରି ଡାକମା?
ଟିକେ କୋଲ କି ଡାକ ଦିଅ।
ମାମୁ।
ଓ।
ସେ ସତ୍ୟ ଯୁଗର ମହାପୁରୁକେ ଡାକ ଦେଲେ। ସେ ଦ୍ୱାପର ଯୁଗର ମହାପୁରୁକେ ପୂଜା କଲେ।
ହଏ।
ସେ ତ୍ରେତୟା ଯୁଗର ମହାପୁରୁ ଲାଗି।
ହଁ।
ନାମ କୀର୍ତ୍ତନ ପାଲା ଡଣ ଡୁଣା କେତେ କାଣା ହେଇଗଲା।
ସବୁ ଚଲଲାନ।
ହେଲେ ଇ କଲି ଯୁଗର ବାବା କାଏଁ ଦୋଷ କଲା ଯେ ମାନେ ପୂଜା ନାଇଁ କଲେ କି ଡାକ ନାଇଁ ଦେବା?
ପୂଜା ନି କଲେ। ହେଟା ପରେ ମା ଜହ ଜଟ ହେଲେ ଖରାପ ଆଏ।
ସତୀ ଗାଏ।
ହଏ ଗୋ।
ହେନ୍ତା ହେଲେ ଡାକ ଦେମା।
ହଏ।
କେନ୍ତା କରି ଡାକ ଦେମା? ଯେ ତୁମର ଛୁଆଟାକେ ଧର। ହରି ଗୋ। ମାମୁ ଗୋ, ଇ ଶୂନ୍ୟ ମନ୍ଦିରେ ବିହାର। ଆରେ ନାହିଁ ଯାର ଇ ରୂପରେ ନାହିଁ ଯାର ରୂପରେ ସେ ତ ଶୂନ୍ୟ ମନ୍ଦିରେ ବିହାର। ମାମୁ ଗୋ, ଯେନ୍ ମାନେ ଶୂନ୍ୟ ଅଛନ୍।
ହଏ।
କିଏ ସେଟା?
କିଏ? ଅଲେଖ ମହିମା।
ମାମୁ ଗୋ।
ଓ।
ସେ ନୀଳାକାର ସ୍ୱାମୀ।
ହଏ।
ମାମୁ ଗୋ।
ହଁ।
ଆଗ ଦେଖି ଦେଖି ଗୋ ନେଇ ଦେଖବା, ନାଇଁ ଦେଖି କରି ଦେଖୁଛନ୍।
ଦେଖୁଛନ୍।
ତାକର ନା କାଏ ନା?
କାଏ ନା?
ହଇ।
ହେଟା କହିନି ଯେ ରେ ମା। କାଣା କହମି ହେଲେ ମା, ଲାଜର କଥା ହେଟା।
ସତେ ଗାଁ। ଆରେ ଶୂନ୍ୟ ମନ୍ଦିରେ ବିହାର।
ଦେ ଚିପି ଦେ, ଚିପି ଦେ। ହଁ।
ଆରେ ନାହିଁ ଯାର ଇ ରୂପରେ ନାହିଁ ଯାର ରୂପରେ
ହଏ, ହଏ।
ସେ ତ ଶୂନ୍ୟ ମନ୍ଦିରେ ବିହାର।
ଆର୍ ବିହା କେନ ହଉଛନ୍ ମାନେ ଜି?
ମାମୁ ଗୋ।
ଓ।
ଆରେ ଚିତ୍ତ ପାଦ ନମି ସହି ଏକ ପାଦ ଧର ଧର।
ଟାଇମ ହେଲେ କାନ ଧରବୁ ରେ ମା?
ସତୀ ଗାଏ।
ହଏ।
ହଏ ଗୋ, ଚିତ୍ତ ପାଦ ନମି ସହି ଏକ ପାଦ ଧର ଧର।
ମନ ଲାଗୁଛେ।
ଇ ମାମୁ।
ଓ।
ଇ ଶୂନ୍ୟ ମନ୍ଦିରେ ବିହାର। ମାମୁ ଗୋ, ଆରେ ନାହିଁ ଯାର ରୂପରେ ନାହିଁ ଯାର ରୂପରେ ଶୂନ୍ୟ ମନ୍ଦିରେ ବିହାର। ଭାତ ଭୁତା ନି ଖାଇ ଗାରେ ବେମରିଆ ସେମରିଆ ମାନେ।
ଏ ଦାଦା ରେ ମା।
ମାମୁ ଗୋ, ସେ ଶୂନ୍ୟ ମନ୍ଦିରେ ବିହାର। ଆରେ ନାହିଁ ଯାର ରୂପରେ ନାହିଁ ଯାର ରୂପରେ ଶୂନ୍ୟ ମନ୍ଦିରେ ବିହାର। ଇ ଶୂନ୍ୟ ମନ୍ଦିରେ ବିହାର। ଆରେ ନାହିଁ ଯାର ରୂପରେ ନାହିଁ ଯାର ରୂପରେ ଶୂନ୍ୟ ମନ୍ଦିରେ ବିହାର। ଚିତ୍ତ ପାଦ ନମି ସହି ଏକ ପାଦ ଧର ଧର। ଆଇ ଚିତ୍ତ ପାଦ ନମି ସହି ଏକ ପାଦ ଧର ଧର ଶୂନ୍ୟ ମନ୍ଦିରେ ବିହାର। ଆରେ ନାହିଁ ଯାର ରୂପରେ ନାହିଁ ଯାର ରୂପରେ ଶୂନ୍ୟ ମନ୍ଦିରେ ବିହାର। ଇ ମାମୁ, ସେମାନେ ଶୂନ୍ୟ ବସିଛନ୍।
ଓ। ହଁ।
ଆର୍ ନାଇଁ ଦେଖି କରି ଦେଖୁଛନ୍, ଆର୍ ଦେଖି ଦେଖି କରି ନାଇଁ ଦେଖବା।
ଦେଖିକରି ଦେଖଲା ନା, ନି ଦେଖିକରି ନାଇଁ ଦେଖଲା ନା।
ଏଥିଲାଗି ମାମୁ, ସେମାନେ କେନ୍ତା ଲୋକ ଡାକ ଶୁନସନ୍ ଜାଣିଛ?
ଓ। କେନ୍ତା ଲୋକ ଗୋ?
ଏ ମାମୁ।
ଓ।
ଯେ ତାଙ୍କର ଘର ଦ୍ୱାର, ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି, ତାଙ୍କର ଛୁଆ ପିଲାକେ ଛାଡ଼ିଦେବା।
ହଁ। ହଁ। ହଏ।
ଆର୍ ଖଣେ ନା କପଡ଼ା ପିନ୍ଧି କରି
ବୁଆ, ସେଟା ମାସ ମାସ ପଲେଇ ଯାସି।
ଚପଲ ଚୁପଲା କିଛି ନାଇଁ ପିନ୍ଧି କରି ଯଦି ବାବାକେ ଡାକ ଦେବା।
ହଏ।
ଆର୍ ବାବା ହେଇଯିବା।
ହଁ।
ସେନ୍ତା ଲୋକ ଡାକ ଶୁନସନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ ଆମର ଏନ୍ତା ଲୋକ ଡାକ ଶୁନବି?
ଆର୍ ଶୁନବେ କାରେ ମା?
ନେଇ ଶୁନ।
ହଏ।
ହେଥିଲାଗି ମାମୁଁ ଗୋ, ସେମାନେ ଶୂନ୍ୟ ଅଛନ୍।
ଓ। ହଁ।
ଆର୍ ତାକର ଖେଲା ନେଲା କରୁଛନ୍।
କରୁଛନ୍।
ହେଥିଲାଗି ମାମୁଁ, ଆମର ଡାକ ଭେଲ ଘା ଶୁନବେ?
ଓ। ଶୁନବେ।
ଯେ କେତେ କେତେ ପାପ କଟି ବୋଲଛେ।
ପାପ କଟଲେ ଯେ କାରେ ରେ ମା?
ମାମୁଁ ଗୋ, ସେ ଶୂନ୍ୟ ମନ୍ଦିରେ ବିହାର।
ଓ।
ଆୟନା କି ଯାର ରୂପରେ ଖରା କି ଯାର ରୂପରେ ଶୂନ୍ୟ ମନ୍ଦିରେ ବିହାର। ସେ ତ ଶୂନ୍ୟ ମନ୍ଦିରେ ବିହାର। ଆୟନା କି ଯାର ରୂପରେ ଖରା କି ଯାର ରୂପରେ ଶୂନ୍ୟ ମନ୍ଦିରେ ବିହାର। ଆର୍ ଚିତ ପାଦ ନମି ସଖୀ ଏକ ପାଦ ଧର ଧର। ଚିତ ପାଦ ନମି ସଖୀ ଏକ ପାଦ ଧର ଧର। ସେଇ ଶୂନ୍ୟ ମନ୍ଦିରେ ବିହାର।
ଏ ଲାଲ, ଏ ଲାଲ ପଡ଼ବା ବୁଆ ଦିହେଁ। ହଁ? ନାଇଁ ହେଲା କାଁ? ନାଇଁ ହେଲା। ତମେ ମାରି ନି ଜାନବାର ହୋ।
ମାମୁଁ।
ଟ୍ରେନିଂ ନି ନେଇ କାଁ ସେ?
ପିଙ୍କଟା ହିଟାଲା ବେଲେ ବର୍ଷେ ଲାଗି ଯାଉଛି।
ପଡ଼ିଛେ ସେଟା ଛାପ।
ଯଦି ଆଜ୍ଞା ଘର ମ୍ୟାଡମ କେନକେ ଯାଉଥିବେ, ଆର୍ ଇଆଡ଼େ ପହଞ୍ଚେ ନି ପାରି ଆଗ ପିଙ୍କ ଗୁଟେ ମାରି ଦିଅ ତ ବୋଲୁଥିବେ କି ନି?
ହଁ। ହଏ। ହଁ।
ବୁପୁରୀକେ ବର୍ଷେ ଲାଗି ଯାଉଥିବା, ତାର ମେକଅପ୍ ଉତରି ଯାଉଥିବା କାଏଁ?
କିଛି ନାଇଁ। କରିଆ ଦୁଇ ଖଣ୍ଡକେ ଚିରି ଦେବୁ ଆର୍ ପଛାଡ଼ିଆ ବାନ୍ଧି ଦେବୁ।
ସତୀ ଗାଁ?
ହଁ।
ସେ ଶୂନ୍ୟ ମନ୍ଦିରେ ବିହାର। ଆୟନା କି ଯାର ରୂପରେ ଖରା କି ଯାର ରୂପରେ ଶୂନ୍ୟ ମନ୍ଦିରେ ବିହାର। ଆୟନା କି ଯାର ରୂପରେ ଖରା କି ଯାର ରୂପରେ ଶୂନ୍ୟ ମନ୍ଦିରେ ବିହାର। ଷ୍ଟେଜ ଉପରେ ହେଇছে କି ନି? ବେଲେ ହେଟାକୁ ଅର୍କେଷ୍ଟ୍ରା ଏନ୍ତା ଲାଗୁଥିବା। ସତୀ ଗାଁ।
ଓଏ!
ବେଲେ ଶୁନଲି?
ଆ?
ଶୁନଲି ଏଟା?
ବାବା ଶୁନବାଟା ଶୁନଲେ ଗୋ।
ହଁ।
ମା ତ ଧୁନ୍ଦରେଇକିରି ଅଛନ୍ ମା।
ସତୀ ଗାଁ।
ହଏ!
ଇ ମାମା।
ଓ।
ଇ ମାମାକୁ ଡାକ ଦେଲେ ବି ଶୁନସନ୍।
ହଁ।
ଆର୍ ନାଇଁ ଡାକ ଦେଲେ ବି ଶୁନସନ୍।
ମା କୁ?
ହଇ ଗୋ।
ସତେ କାଁ?
ଇ ମାମୁ।
ଓ।
ଇ କଥା ଥି ଅଛି।
କାଣା ଅଛେ ବୁତା?
ମାର କୁକୁଡ଼ା ହେଲେ ବାପାର ସୁନା ମୁଡ଼ା।
ହେତି ଲାଗେ ଛେତକା ଛେତକା ପିଠା ବନେଇଥିଲେ।
ନା ଗୋ ମାମୁ।
ଓ।
ଦେଖିଲୁ କା ମଡ଼ା ଭିତରେ କାଣା ଥିଲା ଯେ?
ଏ ମା, ସେ ନରିଆ ଟିକେ ଥିଲା। ଆର୍ ସେ କେନ୍ତା ଯେ ସେ ଚନ୍ଦନ ଭଳିଆ କାଣା କାଣା ଥିଲା ମା।
ଗଜା ବଇଁଶିଆ। କେନ୍ତା ଲାଗୁଥିଲା ଯେ ଖାଇଲୁ?
ହଁ, ଏ ମାୟାତକେ ପେଲଲି ମୁଇଁ।
ଠିକ କଲୁ।
ମୋର ଖାବାର ବନ୍ଦ ନାଇଁ ପୁରା।
ମୁଇଁ ବି ଗୁଟା ଦଶେ ଖାଇଦେଲି କାଞ୍ଜି।
ଜହନି ଖାଇବୁ ରେ ମା, ଝାଡ଼ା ଝୁଡ଼ିଲେ ଅସୁବିଧା।
ମାମୁ ଗୋ।
ଓ।
ଇ ମା ହଉଛନ୍ ଜଗତ ଜନନୀ।
ହଏ।
ମହିଷାମର୍ଦିନୀ।
ହଁ।
ମା ଆଦି ମାତା ଆଦି ଶକ୍ତି।
ହଏ, ହଏ।
ତାକର 10 ମାସ ଗର୍ଭେ ଧରିକରି ଆମକୁ ଜନ୍ମ କରିଛନ୍।
ହଁ।
ତାକର ଛାତି ରକତକେ କ୍ଷୀର କରି ପିଉଛନ୍।
ହଁ।
ଆଉ ଆମେ ନାଇଁ ଡାକ ଦେଲେ ବି ନାଇଁ ଶୁନ।
ହଏ, ଶୁନବେ।
ଶୁନବେ ଗୋ ମାମୁ।
ହଏ ଗୋ।
ହେ ତଥାପି ଆମେ ଡାକ ଦେମା।
ହଏ।
ଶୁଣୁଥିଲେ ବି ଡାକ ଦେମା।
ହଏ, ହଏ।
ମାମୁ ଗୋ।
ଓ।
ବେଲେ କେନ୍ତା କରି ଡାକ ଦେମା?
କେନ୍ତା କରି ଜାନି ଦବ? ଉପରୁ ତଲେ କଟଲେ ଦିଅ।
ସତେ କାଁ?
ହଏ ଗୋ।
ବେଲେ ତୁମର ବଡ଼ଟାକେ ବେଟ।
ଧରୁଛେଁ।
ଇ ମାମୁ।
ଓ।
ଏଇ ଦୁନିଆରେ ମା ପରି କିଏ ସେ ହବ?
ଆଚ୍ଛା ରେ।
ମାମୁ।
ଓ।
ଏଇ ଦୁନିଆରେ ମା ପରି କିଏ ସେ ହବ?
ହଁ, ହଁ। ଆହାରେ ଗୁଲଗୁଲା।
ଇ ଅବୁଝା ଛୁଆର
ହଁ, ହଁ।
ଅବୁଝା ମନକୁ ଥରେ ବୁଝାଇ ଦବ।
ଥଣ୍ଡା ଲାଗୁଛେ।
ମାମୁ ଗୋ।
ଓ।
ଇ ଅବୁଝା ଛୁଆର ଅବୁଝା ମନକୁ ଥରେ ବୁଝାଇ ଦବ।
ଛାଡ଼ି ଦେ।
ମାମୁ ଗୋ।
ସିଏ ବୁଝାଇ ଦେବ।
ଆହା।
ସିଏ ମିଠା କଥା କହି ଦେବ। ସେ ବୁଝାଇ ଦବ। ନିଜେ ନ ଖାଇ ସିଏ, ନିଜେ ନ ଖାଇ ସିଏ ଖୁଆଇ ଦେବ। ମାମୁଁ ଗୋ, ଅବୁଝା ଛୁଆର ଅବୁଝା ମନକୁ ଥରେ ବୁଝାଇ ଦବ। ଏଇ ଦୁନିଆରେ ମା ପରି କିଏ ସେ ହବ? ଏଇ ଦୁନିଆରେ ମା ପରି କିଏ ସେ ହବ? ଅବୁଝା ଛୁଆର ଅବୁଝା ମନକୁ ନାଚବ କାଏଁ? ଛୁଆର ଅବୁଝା ମନକୁ ବୁଝାଇ ଦେବ। ଅବୁଝା ଛୁଆର ଅବୁଝା ମନକୁ ଥରେ ବୁଝାଇ ଦେବ। ଏଇ ଦୁନିଆର ମା ପରି କିଏ ସେ ହବ? ଏଇ ଦୁନିଆରେ ଏ ମାମୁଁ ଆଜ୍ଞା ତ ଯେନ୍ ଆକ୍ସନ ନାଚୁଛନ୍ ଯେ ଡାଲ ଖାଇକି ସମ୍ବଲପୁରୀ ଗାଉଛେ ବୋଲବିଲୁ। ମତେ ଫେର ଏନ୍ତା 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 କହୁଛନ୍ ଯେ ମୁଇଁ ଡରି ଯାଉଛେ। ସତେ ଗାଁ ବେଲେ ଇସାରା ଦଉଛନ୍।
ଓଇ।
ବଡ଼ମା, ଇ ଅବୁଝା ଛୁଆର ଅବୁଝା ମନ ବୁଝାଇ ଦେବ। ଅବୁଝା ଛୁଆର ଅବୁଝା ମନ ବୁଝାଇ ଦେବ। ସେ ମିଠା କଥା କହିଦେବ, ସିଏ ବୁଝାଇ ଦେବ। ସେ ମିଠା କଥା କହିଦେବ, ସିଏ ବୁଝାଇ ଦେବ। ନିଜେ ନ ଖାଇ ସିଏ, ନିଜେ ନ ଖାଇ ସିଏ ଖୁଆଇ ଦେବ। ମାମୁଁ ଗୋ, ଇ ମାମୁଁ, ବୁଆ ଗୋ ମାମୁଁ, ଇ ଅବୁଝା ଛୁଆର ଅବୁଝା ମନ ବୁଝାଇ ଦେବ। ଅବୁଝା ଛୁଆର ଅବୁଝା ମନ ଥରେ ବୁଝାଇ ଦେବ। ଅବୁଝା ଝିଅର ଅବୁଝା ମନ ଥରେ ବୁଝାଇ ଦେବ। ମାମୁଁ, ମା ଶୁଣିଲି। ଇଏ କେନ୍ତା ଇଏ ଏଇଟା?
ବିଲକୁଲ ନାଇଁ।
କାଁ ହେଲା ଯେ? କାଁ ହେଲା ଯେ ନାଇଁ ଶୁଣିଲି? ତୁକ ମନା ଅଛନ୍ ବେଲେ ମା କେ କେନ୍ତା କରି ଡାକ ଦେମା? କେନ୍ତା କରି ଡାକ ଦେମା?
ରସେ ଫୁଲେଇକିରି ଡାକ ଦେ।
ସତେ।